ଲୁଟେରାଙ୍କୁ ନିସ୍ତୁକ ପିଟିଲେ ଲୋକେ, ଲହୁଲୁହାଣ କରି ପୋଲିସର ଜିମା ଦେଲେ। ଭୁବନେଶ୍ୱର ଭାଗବତ ସନ୍ଧାନ ନିକଟରେ ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଛିନତାଇ ବେଳେ ଧରାପଡ଼ିଛନ୍ତି ଦୁଇ ଜଣ ଲୁଟେରା। ଲୁଟେରା ଦୁଇ ଜଣ ଗୋଟିଏ ବାଇକ୍ରେ ଆସି ଲୁଟ୍ ଉଦ୍ୟମ କରୁଥିବା ବେଳେ କାବୁ କରିନେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଲୁଟେରାକୁ ନେବା ସହ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ପୁରା ଘଟଣାକ୍ରମ କ'ଣ ହୋଇଥିଲା?
ଦେଖନ୍ତୁ ପ୍ରିୟମ୍ବଦା, ଯଦି ଦେଖିବା ରାଜଧାନୀରେ ଗୋଟେ ପରେ ଗୋଟେ ପରେ ଲୁଟପାଟ ହେଉଥିଲା ଏବଂ ଏନକାଉଣ୍ଟର ପରେ ମଧ୍ୟ ଆଜି ପୁନର୍ବାର ପୁଣି ପୋଲିସଙ୍କ ଚକମା ଦେଇ ପୁଣି ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ତେଣୁ ନିଶ୍ଚିତ ଭାବରେ ମୁଁ ଅଛି ଏଠି ଭୁବନେଶ୍ୱରର ଯେଉଁ ଭାଗବତ ସନ୍ଧାନ ଅଞ୍ଚଳ ଅଛି, ସନ୍ଧାନ ପାଖରେ ଆଜି ଯେଉଁ ଦିନ 2ଟାର ପାଖାପାଖି ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଏଠି ଅଟୋରେ ଜଣେ ମହିଳା ଯାଉଥିବା ବେଳେ ତାଙ୍କଠୁ ସୁନା ଚେନ୍ ଛିନତାଇ କରିଥିଲେ ଏବଂ ତାପରେ ସେଠି ସେ ସ୍ଥାନୀୟ ଲୋକଙ୍କର କବଳରେ ପଡ଼ିଯାଇଥିଲେ ଏବଂ ତାପରେ ସ୍ଥାନୀୟ ଲୋକ କାବୁ କରିକି ତାଙ୍କୁ ନିସ୍ତୁକ ପିଟିଥିଲେ। ଏନେ ଆମେ ମଧ୍ୟ ଏଠି ଦେଖୁଛୁ, ଯେଉଁ ସ୍ଥାନରେ ସେଇ ଦୁର୍ବୃତ୍ତମାନେ ଆସୁଥିଲେ ସେଇ ସ୍ଥାନରେ ଠିଆ ହେଇଛୁ। ବର୍ତ୍ତମାନ ସେ ସ୍ଥାନୀୟ ଯୁବକମାନେ ମଧ୍ୟ ଠିଆ ହେଇଛନ୍ତି, ଯେଉଁମାନେ ସେ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ତେଣୁ ଏମାନେ ନିଜେ ମଧ୍ୟ ଆଗକୁ ଆସିଛନ୍ତି, ଆଗ ଧାଡ଼ିକୁ ଆସିଛନ୍ତି ଯେ କିଭଳି ଭାବରେ ଏଠି ଗୋଟେ ପ୍ରକାର ସୁରକ୍ଷା ହେଇପାରିବ ଏବଂ ସେମାନଙ୍କର ଏଠି ସନ୍ଧାନ ଅଛି, ଅଞ୍ଚଳରେ ବହୁତ ମହିଳା ଅଛନ୍ତି, ଯୁବତୀ ଅଛନ୍ତି, ତାଙ୍କର ପରିବାର ଅଛନ୍ତି, କିଭଳି ଭାବରେ ସୁରକ୍ଷିତ ରହିବେ ସେମାନେ ମଧ୍ୟ ଆଗକୁ ଆସିଛନ୍ତି। ଏବଂ ଏଇ ଯେଉଁ ଦୁଇ ଜଣ କାବୁ କରାଯାଇଥିଲା ସେମାନେ ମୁଖ୍ୟତଃ ଆମ ସହିତ ଅଛନ୍ତି ଭାଗବତ ସନ୍ଧାନର ଅମୂଲ୍ୟ ପରିଡ଼ା ଅଛନ୍ତି। କ'ଣ କହିବେ, ଆପଣ ସେତେବେଳେ ଥିଲେ, ଘଟଣା କ'ଣ ହୋଇଥିଲା, ପୁରା ଡିଟେଲ୍ସ କ'ଣ ଥିଲା?
ନା ଦେଖନ୍ତୁ, ମୁଁ ଡିଟେଲ୍ସ କହିବା ପାଇଁ ଚାହୁଁଛି। ଏଇ ଭାଗବତ ସନ୍ଧାନରେ ଆମର ପ୍ରାୟ ଏ ଚୋରି ହେଉଛି। ଆଜି ଦିନ 11ଟା ସମୟରେ ଗୋଟେ ଫ୍ୟାମିଲି ତାଙ୍କର ଅଟୋରେ ଆସୁଥିଲେ। ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇ କଥା ହେଉଛୁ ଏଇ ସ୍ପଟରେ ଆସୁଥିଲେ। ପଛପଟୁ ଗୋଟେ ଆପାଚି OD 05 A 6310 ଗାଡ଼ି ନମ୍ବର, ସେ ତିନି ଜଣ ଯୁବକ ମାନେ ଆସିକି ଛିନତାଇ ଆରମ୍ଭ କଲେ। ବେକରେ ଯେତେବେଳେ ହାତଟା ଦେଇଛନ୍ତି, ଭିଡ଼ିଛନ୍ତି, ତାଙ୍କର ଗୋଟେ ପୁଅଟି, ବଡ଼ ପୁଅଟି ବି ଅଟୋରେ ବସିଥିଲା। ସିଏ ଭସ୍କିନି କ'ଣ କରିଛି ନା ବାଇକ୍ର ପଛପଟକୁ ଧରି ପକେଇଛି। ସେମାନେ ହଡ଼ବଡ଼ ହେଇଯାଇଛନ୍ତି। ଇଏ ତାପରେ ଡେଇଁକି ତାଙ୍କ ବାଇକ୍ ଟିକେ ଭିଡ଼ିକି ଘୋଷାଡ଼ିକି ଧରିଲା ଏକା। ଇଏ ଘୋଷାଡ଼ି ଘୋଷାଡ଼ି ବହୁତ ବାଟ ପଳେଇଲେ। ଆମେ ସେଇଠୁ ଆଖପାଖରେ ଥିଲୁ, ସଙ୍ଗେ ସଙ୍ଗେ ଆସିକି ଦୋକାନୀ ଭାଇ ବି ମଧ୍ୟ ଥିଲେ, ଆସିକି ତାଙ୍କୁ କାବୁ କରିନେଲୁ। କାବୁ କରିକି ପିଟିଛୁ ବି ମଧ୍ୟ ଏବଂ ସିପି ସାର୍ଙ୍କୁ ବି ମୁଁ ଫୋନ୍ କରିକି କଥା ହେଲି ଏବଂ ଆଇଆଇସିକି ଫୋନ୍ କରି ମତ୍ସ୍ୟ ଥାନା ବି ଜଣେଇଲି। ଦେଖନ୍ତୁ, କାଲି ବି ଗୋଟେ ଏଇଠି କିନି କାଲି ସନ୍ଧ୍ୟାବେଳେ ବି ଗୋଟେ ସ୍ତ୍ରୀ ଲୋକର ଛିଡ଼େଇ ନେଇ ପଳେଇଲେ, ଆଜି ଦିନ 11ଟାରେ। କିନ୍ତୁ ମୁଁ କହିବା କଥା, ପୋଲିସ ମଧ୍ୟ ତାର ଡ୍ୟୁଟି କରୁଛି।
ସେ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଥିଲେ, ଲୁଟେରା ଥିଲେ, ସେମାନେ ସବୁ କ'ଣ କେମିତି ସବୁ ସେମାନେ କ'ଣ ମଣାସ୍ତ୍ର ଧରିଥିଲେ? ଆପଣଙ୍କୁ କାବୁ କରିଥିଲେ ଯେତେବେଳେ ସେମାନେ ଆପଣଙ୍କୁ ଆଟାକ୍ କରିବାକୁ କିଛି ସେମାନେ ସାହସ କରିଥିଲେ କି?
ନାଇଁ, ମରଣାନ୍ତକ କଥା ମୁଁ କହିପାରିବିନି, କିନ୍ତୁ ମନି ପର୍ସ, ମୋବାଇଲ ଫୋବାଇଲ ସବୁ ସିଜ୍ ହେଇଛି, ପୋଲିସ ନେଇଛନ୍ତି। କିନ୍ତୁ ମୋ କହିବା କଥା, ପୋଲିସ ତାର ଡ୍ୟୁଟି କରିବ, କିନ୍ତୁ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଆମେ ପବ୍ଲିକ ଯେଉଁଦିନ ସଚେତନ ହେବା, ସାହସ କରିକି ଏମାନଙ୍କୁ କାବୁ କରିବା। ଆଜି ଯେଉଁ ଇନସିଡେଣ୍ଟ ହେଲା, ଏମିତି କଲେ ସମସ୍ତେ ଡରିବାକୁ ଲାଗିବେ। ପୋଲିସ ସବୁବେଳେ ଆମ ପାଖରେ ନଥିବ, ପୋଲିସ ତା ଡ୍ୟୁଟି କରିବ, କିନ୍ତୁ ଆମେମାନେ ସଚେତନ ହେବା। ମୁଁ ଏତିକି କହୁଛି, ଆମେ ସଚେତନ ହେଇକି ଧରିବା, ସାହସ କରିବା, ଡରିବା, ପୋଲିସ ଆମକୁ ସପୋର୍ଟ କରିବ ନିଶ୍ଚିନ୍ତ।
ସେତେବେଳେ ଯେତେବେଳେ ସେଇ ଦୁର୍ବୃତ୍ତମାନଙ୍କ ସହିତ ଆପଣଙ୍କର ଆକ୍ରମଣ ଆରମ୍ଭ ହୋଇଥିଲା, କ'ଣ ସେତେବେଳେ ଆପଣଙ୍କ ଡର ମାଡ଼ିଲାନି? ଆପଣ ବି ସେମାନେ ବି ଗୋଟେ କହିବାକୁ ଗଲେ ଦାଗି ବୋଲି ଜଣାପଡ଼ିଛି ସେମାନଙ୍କୁ। ବର୍ତ୍ତମାନ ମଞ୍ଚ ଥାନାରେ ସେମାନେ ମଧ୍ୟ ଅଛନ୍ତି, ଗିରଫ ବି ହେଇଗଲେ। ଆପଣ ସାହସ କଲେ, କେମିତି ଲାଗୁଛି? ଆଉ
ମୁଁ ଦେଖିଲି, ମୁଁ ଯଦି ଧରିବି ପାଞ୍ଚଟା ଭାଇ ବି ମୁଁ ଆସି ସାହାଯ୍ୟ କରିବି, ସେଇ ସାହସରେ ମୁଁ ଆଉ ଗଲି। ଦେଖିଲି ମାଉସୀ ଜଣେ ଚିଲେଇଲେ, ମୋ ଚେନ୍ ନେଇଗଲେ। ହେଲା, ମୁଁ ଦୋକାନ ପାଖରେ ଠିଆ ହେଇଥିଲି, ସେଇଠୁ ଯାଇ ତାଙ୍କୁ ଧଇଲି, ଆଗ ତାକୁ ବାଡ଼େଇଛି, ବାଡ଼େଇ ସେ ରହିଗଲା, ସେଇଠି ପଡ଼ିଗଲା। ସେଇଠୁ 5 6 ଜଣ ଆସିଲେ, ଧଇଲେ। ହଁ, ତାପରେ ସେଇଠୁ ଫୋନ୍ କଲି, ବିଷୟରେ ଗଲେ, ବିଷୟରେ ହେଲା।
ପୂର୍ବରୁ ଯେମିତି କୁହାଯାଉଥିଲା ଯେ ମଞ୍ଚେଶ୍ୱର ଅଞ୍ଚଳରେ ଯେମିତି ରସୁଲଗଡ଼ର ଗାଁର ବୁଲୁ ସାମନ୍ତରାୟଙ୍କୁ ଆକ୍ରମଣ ହୋଇଥିଲା, ସେ ସମାନ ଢଙ୍ଗରେ ମଧ୍ୟ ଆଜି ସେଇଭଳି ଆସିଥିଲେ ଦିନ ଦ୍ୱିପହରରେ। ଆକୁ ନେଇ କେମିତି ଦେଖୁଛନ୍ତି ଆପଣ? ଏଠି ସୁରକ୍ଷା ମଣୁଛନ୍ତି?
ନା, ଆମର ଏତିକି କହିବା କଥା ଯେ ପୋଲିସର ପେଟ୍ରୋଲିଂଟା କଡ଼ାକଡ଼ି କରାଯାଉ। ତାପରେ ପ୍ରତି ଜନସାଧାରଣଙ୍କୁ ବି ସତର୍କ ହେବାକୁ ପଡ଼ିବ, କାରଣ ଆଜିକାଲି ଏସବୁ ନୂଆ ନୁହେଁ। ଭୁବନେଶ୍ୱର ପ୍ରତି ଗଳିକନ୍ଦିରେ ଦିନ ଦ୍ୱିପହରେ ଲୁଟ୍ ହେଉଛି। ଯେଉଁ କୌଣସି ମହିଳାମାନେ ପଦାକୁ ବାହାରୁଛନ୍ତି, ସେମାନେ ନିଜକୁ ସିକ୍ୟୁରିଟି ମାନେ ନିଜେ ନିଜ ପାଇଁ ସିକ୍ୟୁରିଟି ହେବା ଦରକାର। ସେମାନେ ବାହାରକୁ ସୁନା ପିନ୍ଧିବାଟା ହିଁ ତାଙ୍କର ଭୁଲ, କାରଣ ଆମେ କେବଳ ଅପରାଧୀମାନଙ୍କୁ ଦୋଷ ଦେଲେ ତ ହେବନି। ଆମକୁ ସତର୍କ ନହେଲେ ଅପରାଧୀଙ୍କର କାମଟା ବଢ଼ି ଚାଲିଛି ନା, ସେଥିପାଇଁ ଆମେ ହିଁ ବହୁତ ପରିମାଣରେ ବି ଦାୟୀ। ତେଣୁ ଆମେ ଯେତେବେଳେ ବାହାରକୁ ଯାଉଛେ, ଆମେ ନିଜକୁ କେତେ ସୁରକ୍ଷିତ କେମିତି ଯିବା, ଖୋଲାରେ ସୁନା ପିନ୍ଧିବାନି, ତାହେଲେ ଚୋରି ବି କିଛି ପରିମାଣରେ କମିଯିବ। ସେମାନେ ଜାଣୁଛନ୍ତି ଯେ ମହିଳାମାନେ ବେଶୀ ୟୁଜ୍ କରୁଛନ୍ତି, ପ୍ରାୟ ମହିଳାମାନଙ୍କଠୁ ହିଁ ଏସବୁ କାମ କରାଯାଉଛି, କୌଣସି ପୁରୁଷମାନଙ୍କଠୁ କେବେ ଏସବୁ କାମ ହେଇନାହିଁ।
ଦେଖିବା ଯଦି ପାଞ୍ଚଟି ଏନକାଉଣ୍ଟର ପରେ ପୁନର୍ବାର ଆରମ୍ଭ ହେଲା ଲୁଟେରାଙ୍କ ଲୁଟପାଟ, ଆକୁ ନେଇ କେମିତି ଦେଖୁଛନ୍ତି? ପୁଣି ଏଇଭଳି କ'ଣ ଆକ୍ସନକୁ ଆସିବା କଥା କମିଶନର ପୋଲିସ?
ହଁ, ନିଶ୍ଚିତ। ସବୁ କ୍ରାଇମ୍ରେ ଏନକାଉଣ୍ଟର ଦରକାର। ବିନା ଏନକାଉଣ୍ଟରରେ ଯେଉଁ ଅପରାଧୀ ବୁଲୁଛନ୍ତି, ଏମାନେ କେହି ସାଇଜ ହେବେନି।
ବର୍ତ୍ତମାନ ଯୋଉ ଦୁଇ ଜଣକୁ ଧରିଲେ ଆପଣମାନେ, ସ୍ଥାନୀୟ ଲୋକମାନେ କାବୁ କଲେ, ଆପଣ
ଆମେ ତ ମାରି ଦେଇଥାନ୍ତୁ, ଖାଲି ଆଉ କିଛି ଆମ ପବ୍ଲିକ ବଞ୍ଚେଇଲେ ବୋଲି ତାଙ୍କୁ ଛାଡ଼ିଲୁ, ନହେଲେ ମାରି ଦେଇଥାନ୍ତୁ ଏଠି।
ଏତେ ଆକ୍ରୋଶ ଶିକାର କାହିଁକି, କ'ଣ?
ପବ୍ଲିକ ରହିବେ କେମିତି ଏରିଆରେ? ଏମିତି ବାରମ୍ବାର କ୍ରାଇମ୍ ଚାଲି ପବ୍ଲିକ ରହିବେ କେମିତି ଏଠି? ଆମେ ଅସୁରକ୍ଷିତ। ଦିନରେ ଯଦି ଏମିତି କ୍ରାଇମ୍ ଚାଲିବ, ରାତି କଥା ଛାଡ଼ନ୍ତୁ, ରାତିରେ ସମସ୍ତେ ଘରେ ଆମେ ଶୋଇଲୁ।
ଦେଖିବା ଯଦି ଏଠି ସ୍ଥାନୀୟ ଅଞ୍ଚଳରେ ଗୋଟେ ଆକ୍ରୋଶ ଶିକାର ହେଉଛନ୍ତି, କାରଣ ବାରମ୍ବାର ଏଠି ଲୁଟପାଟ ହେଉଛି, ଡକାୟତ ହେଉଛି ଏବଂ ମରଣାତ୍ମକ ଆକ୍ରମଣ ବି ହେଉଛି। ତେଣୁ ୟାକୁ ନେଇକି ମଧ୍ୟ ଏଇ ଯୁବକମାନେ ଆଗକୁ ଆସିଛନ୍ତି। ପୋଲିସ ତ ତା କାମ କରୁଛି, ଏଠି PCR patrolling ମଧ୍ୟ କରୁଛି। ତୁରନ୍ତ ଏଇ ଯେଉଁ ଘଟଣା ପରେ ମଧ୍ୟ କମିଶନର ପୋଲିସ ନିଜେ ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କୁ ଫୋନ୍ ମଧ୍ୟ ଏମାନେ କରିଥିଲେ ଏବଂ ଫୋନ୍ ଯୋଗାଯୋଗ ପରେ ନିଶ୍ଚିତ ଭାବରେ ସେମାନେ ଆକ୍ସନକୁ ନେଇଥିଲେ ଏବଂ ପୋଲିସ ପହଞ୍ଚିବା ପରେ ତାଙ୍କୁ ଜିମା ଦେଇଥିଲେ ସ୍ଥାନୀୟ ଲୋକ। ଏବଂ ଯେଉଁ ଦୁଇ ଦୁର୍ବୃତ୍ତ କୁହାଯାଉଛି, ପାଖାପାଖି ସେମାନେ ଦାଗି ଦୁର୍ବୃତ୍ତ ରହିଛନ୍ତି, ବିଭିନ୍ନ ସ୍ଥାନରେ ଏମାନେ ମଧ୍ୟ ଲୁଟପାଟ କରନ୍ତି। ଏମାନଙ୍କୁ ଜଣାପଡ଼ୁଛି, ଏମାନଙ୍କୁ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏମାନଙ୍କର ମଧ୍ୟ ଚେହେରାରୁ ଜଣାପଡ଼ୁଛି ଏମାନେ ସାମାନ୍ୟ ନୁହନ୍ତି, ଏମାନେ ମଧ୍ୟ ବଡ଼ ବଡ଼ ଧରଣର ଡକାୟତ ଯୋଜନା କରନ୍ତି, ଯେଉଁ ଡକାୟତ ମଧ୍ୟ କରନ୍ତି। ତେଣୁ ନିଶ୍ଚିତ ଭାବରେ ଏମାନଙ୍କୁ କାବୁରେ ଏକ ସଫଳ ମିଳିଛି ଏମାନଙ୍କୁ ଏବଂ କମିଶନର ପୋଲିସକୁ। ଏବଂ ପରବର୍ତ୍ତୀ ସମୟ ଦେଖିବା ଯେ ମହିଳାଙ୍କୁ
ନିହାତି ଭାବରେ ଦୁଇ ଲୁଟେରାଙ୍କୁ ବର୍ତ୍ତମାନ କାବୁ କରିଛି ପୋଲିସ ଏବଂ ତାକୁ ନେଇ ମଧ୍ୟ ତଦନ୍ତ କରିବ। ପ୍ରକୃତରେ ଏହି ଲୁଟ୍ରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।